ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ସେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇଛନ୍ତି। ଜିଲ୍ଲା ସଭାପତି ହୋଇଥିଲେ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ବେଳେ ତାଙ୍କର ମତାମତ ନିଆଯାଇ ନଥିବାର ସେ ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ବିଜେପି ପାଇଁ କାମ କରିବେ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ପ୍ରକାର ସ୍ଥିତି ଅଛି, ସେ ପ୍ରକାର ସ୍ଥିତିରେ ଆଗକେ ଦାୟିତ୍ୱ ନେଇକରି କାମ କରବାର ବହୁତ କଠିନ ହେ, ସମ୍ଭବପର ନୁହେଁ। ସେଥିର୍ଲାଗି ମୁଇଁ ଇସ୍ତଫା ଦେଲି। 25 ବର୍ଷ ଯେହେତୁ ପାର୍ଟିର ସେବା କରିଛି, ବର୍ତ୍ତମାନ ଜିଲ୍ଲାର ସଭାପତି ଅଛି, ଥିଲି। ମୁଁ କହିଥିଲି, ମୁଁ ବି ଇଚ୍ଛା ପ୍ରକାଶ କରିଥିଲି ଏଥର ମୁଁ ବିଧାନସଭାର ପ୍ରାର୍ଥୀ ହେବା ପାଇଁ। ଯଦି ଦଳ ମତେ ଯଦି ନିଷ୍ପତ୍ତି କରେ, ଯଦି ଟିକେଟ ଦିଏ, ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ମୁଁ କହିଥିଲି। କ୍ଷୁବ୍ଧ ବିଷୟ ନୁହେଁ, ପାର୍ଟି ନିଷ୍ପତ୍ତି କରେ କାହାକୁ ବି ଟିକେଟ ଦେବ, କିନ୍ତୁ ତାର ଯେମିତି ଆମର ଜିଲ୍ଲା ପରିଷଦରେ କୁହାହେଲା ଯେ ସହମତିରେ କରାଯାଉ, ତ ଆମେ ଗୋଟେ ଜିଲ୍ଲା ସଭାପତି ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଟିକେଟ ନଦେଲେ କିଛି ଅସୁବିଧା ନାହିଁ। ପାର୍ଟି ତ ବହୁତ ବଡ ଡିସିଜନ ନବ, କାହାକୁ କେମିତି ଟିକେଟ କରାଯିବ ବିଚାର କଲା ପରେ କରିବ, କିନ୍ତୁ କମ ସେ କମ ଜିଲ୍ଲା ସଭାପତିକୁ କନଭିନ୍ସ ବି କରାହେବା କଥା। ମୁଁ ତ ବାହାରୁ ଜାଣିଲି ଯେ ଟିକେଟ ଦିଆହେଲା।